ତ ମୁଁ ତେଲ ପକେଇଲି। ଆଗକୁ ଆଉ ତିନିଟା ପେଟ୍ରୋଲ ପମ୍ପ ଅଛି, ଆମେ ସେଇଠି ଯାଇକି ବି ତେଲ ପକେଇବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏସ୍କେ କନ୍ଧମାଳ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଅଛି ସୁଜିତ କୁମାର। ଆଜି ଆମେ ଯାଉଛୁ ତେଲ ପକାଇବା ପାଇଁ ବାଇକ୍ରେ। ତ ଆପଣଙ୍କୁ ତେଲ ଦେଖେଇ ଦେଉଛି କେତେ ଅଛି ବାଇକ୍ରେ ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଅନ୍ କରିଦେଲି, ଲୋ ଫ୍ୟୁଲ୍ ଦେଖାଉଛି, ତେଲ କମ୍ ହିଁ ଅଛି। ତ ଆମେ ଯାଇଛୁ ତେଲ ପକାଇବା ପାଇଁ, ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଆମେ ପେଟ୍ରୋଲ ପମ୍ପ ପାଖାପାଖିରେ ପହଞ୍ଚି ଯାଇଛୁ। ତ ଆମେ ଯିବୁ ମହାସିଂରୁ ବାଲିଗୁଡ଼ା ପର୍ଯ୍ୟନ୍ତ ଚାରିଟା ପେଟ୍ରୋଲ ପମ୍ପ ଅଛି, ଆମେ ସବୁ ଜାଗାରେ ଯିବୁ, ତାପରେ ତେଲ ପକେଇବୁ ସବୁ ପେଟ୍ରୋଲ ଟାଙ୍କିରେ। ତ କେଉଁ ପେଟ୍ରୋଲ ଟାଙ୍କିରେ କେତେ ଟଙ୍କା ଲେଖା ହେଉଛି, ପେଟ୍ରୋଲ ଲିଟର ପ୍ରତି କେତେ ଟଙ୍କା ଲେଖା ପଇସା ହେଉଛି, ତ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ମହାସିଂ ପେଟ୍ରୋଲ ପମ୍ପରେ। ତ ଏବେ ଯିବା ତେଲ ପକାଇବା। ସେ ଆଗରେ ଜଣେ ମୋ ଭାଇ ଅଛନ୍ତି, ସେ ପକେଇ ସାରିଲେ ଆଉ ମୋର ପାଳି ଆସିବ। ଆଉ ପଚାର ତେଲ କେତେ ଲେଖା ହେଉଛି? 110 ଟଙ୍କା ହେଉଛି। 50 ପଇସା କହିଲେ ଆମର ପକେଇ ଦିଅ, 200 ଟଙ୍କାର ପକେଇ ଦିଅ, 200 ଟଙ୍କାର।
5 ଟଙ୍କା ଅଛି।
ଦେଖନ୍ତୁ କେତେ ବଡ଼ ପେଟ୍ରୋଲ ପମ୍ପ।
ସେପଟେ ଘର ଅଛି।
ସେପଟେ ଏପଟେ ଦେଖନ୍ତୁ କେତେ ବଡ଼ ପେଟ୍ରୋଲ ପମ୍ପ। ଆଉ ଏପଟେ ତେଲ ପକାଉଛନ୍ତି, ଦେଖେଇ ଦେଉଛି ଦେଖନ୍ତୁ। ସେପଟେ ଗାଡ଼ି ଲାଗିଛି, ଗାଡ଼ି ଲାଇନ୍ ଲାଗିଛି, ସେପଟେ ବି ଗାଡ଼ି ଲାଗିଛି ତେଲ ପକାଇବା ପାଇଁ। ପୁରା ଘାସ ପୁରା ଲଗେଇଛନ୍ତି, ଘାସ ପୁରା ମସ୍ତ ହେଇଛି। ଆଉ ମୁଁ ଏ ଭିତରକୁ ଯାଇକି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ପେଟ୍ରୋଲର ଦାମ କେତେ ଆଉ ଡିଜେଲର ଦାମ କେତେ, ସବୁ ଲେଖା ହେଇଛି ଏଠି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଗୋଟେ ପେଟ୍ରୋଲ ପମ୍ପରେ। ଏଇଟା ବି ମହାସିଂରେ ହିଁ ଯାଏ। ସେଇଟା ହେଉଛି ପ୍ରଥମ ମହାସିଂ, ଏଇଟା ହେଉଛି ଦ୍ୱିତୀୟ ମହାସିଂ। ତ ମୁଁ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛି, ଆପଣଙ୍କୁ ଦେଖେଇ ଯାଉଛି କେତେ ବଡ଼ ଏଟା ପେଟ୍ରୋଲ ପମ୍ପ। ପୁରା ସାଇଡ଼୍ ସାଇଡ଼୍ରେ କେତେ ଏତେ ଭଲରେ ସଜେଇଛନ୍ତି, ଆପଣମାନେ ଦେଖିକି ପୁରା ବହୁତ ଖୁସି ହେଇଯିବେ। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପେଟ୍ରୋଲ ପମ୍ପ ପ୍ରଥମେ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଡ଼ ପେଟ୍ରୋଲ ପମ୍ପ। ତ ଏ ଜାଗାରୁ ହିଁ ପ୍ରବେଶ କରିବ। ଦେଖନ୍ତୁ ସେପଟେ କେତେ ଭଲ, କେତେ ମସ୍ତରେ ସଜେଇଛନ୍ତି, ଗଛପତ୍ର ଲଗେଇଛନ୍ତି, ଡିଜାଇନ ଡିଜାଇନର ଗଛ ପୁରା ଲଗେଇଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ ପୁରା କେତେ ଭଲ ସୁନ୍ଦର ସୁନ୍ଦର ଗଛ ଯାକ ଲଗେଇଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ କେତେ ଦେଖିବାକୁ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତ କେତେ ମସ୍ତ ପତ୍ର ପୁରା, ଦେଖନ୍ତୁ ପତ୍ର ପୁରା ରଙ୍ଗ ରଙ୍ଗ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ତୁଳସୀ ଗଛ ଲଗେଇଛନ୍ତି, ହନୁମାନଙ୍କ ମୂର୍ତ୍ତି ଅଛି, ଏଠି ପୂଜା କରୁଛନ୍ତି। ସେପଟେ ବି ଦେଖନ୍ତୁ କେତେ ଭଲ ଭଲ ଗଛ ଲଗେଇଛନ୍ତି। ସେଟା ଘୋଡ଼ାର ଫଟୋ ମାରିଛି, ପ୍ରତିମା ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ମାନେ ପେଟ୍ରୋଲ ପମ୍ପ ବନେଇଛନ୍ତି ଯେ ବନେଇବା ପେଟ୍ରୋଲ ପମ୍ପ ମାନେ ଏମିତି ବନାନ୍ତୁ ଯୋଉ ଲୋକମାନେ ଦେଖିକି ପୁରା ବହୁତ ଖୁସି। ଆଉ ମୁଁ ଆପଣଙ୍କୁ ନେଇ ଯାଉଛି। ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ପୁରା ଗଛ ଯାକ ଲଗେଇଛନ୍ତି ଆଉ ସେ ପତାକା ଟାଙ୍ଗିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏ ଭିତରକୁ ଯେ ପ୍ରବେଶ କଲେ କ'ଣ ଗାଳି କରୁଥିବେ ନା କ'ଣ ଯେ, ମୁଁ ସେ କଥା ଜାଣିନି। ତ ଦେଖନ୍ତୁ, ମୁଁ ସେ ଭିତରକୁ ପ୍ରବେଶ କରିବିନି, ତ ଆପଣ ଏଇ ଦୂରରୁ ହିଁ ଦେଖନ୍ତୁ ତ କେତେ ସୁନ୍ଦର ଦେଖା। ଆପଣମାନେ ମଧ୍ୟ ଆସନ୍ତୁ ଏଠି ପେଟ୍ରୋଲ ପକାଇବା ପାଇଁ। ତେଲ ରେଟ୍ କେତେ ଅଛି କି ଏଇଟା ଖାଲି କହିଦିଅନ୍ତୁ। 110 ଟଙ୍କା। ଆଉ ଏଠି ଅଛି ତେଲ ରେଟ୍ 110 ଟଙ୍କା 44 ପଇସା। ତ ଚାଲନ୍ତୁ ସାଙ୍ଗମାନେ, ତେଲ ପକାଇବା। ଭାଇ ପକାଇ ଦିଅ, 200 ଟଙ୍କାର ପକାଇ ଦିଅ। ତ ସାଙ୍ଗମାନେ, ଏବେ ତେଲ ପକାଉଛୁ ଆମେ। ତ ତେଲ ପକାଇ ସାରିଲୁ, 200 ଟଙ୍କାର ତେଲ ପକାଇଲୁ।
ତ ସାଙ୍ଗମାନେ ଦେଖନ୍ତୁ ବୋର୍ଡ଼, ଆମେ ଏବେ ବାଲିଗୁଡ଼ାକୁ ଏଣ୍ଟ୍ରି କରୁଛୁ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବାଲିଗୁଡ଼ା ପେଟ୍ରୋଲ ପମ୍ପରେ। ତେଲ କେତେ ଲେଖା ହେଉଛି କି ପେଟ୍ରୋଲ ଲିଟର? 110। 200 ଟଙ୍କାର ପକାଇ ଦିଅ, ଷ୍ଟପ୍ ନାହିଁ। ତ ସାଙ୍ଗମାନେ, ଆମେ 200 ଟଙ୍କାର ପକାଇବୁ। ତ ପକାଇ ଦେଉଛନ୍ତି ଭାଇ। ଆଉ ଡିଜେଲ ରେଟ୍ ଅଛି 102 ଟଙ୍କା। ତ ସାଙ୍ଗମାନେ, ବାଲିଗୁଡ଼ା ପେଟ୍ରୋଲ ପମ୍ପରେ ହେଉଛି ପ୍ରଥମ ମାନେ ନୂଆ ପେଟ୍ରୋଲ ପମ୍ପ ଏଇଟା। ଏ ପେଟ୍ରୋଲ ପମ୍ପରେ ହେଉଥିଲା ପେଟ୍ରୋଲର ଦାମ ଅଛି 110 ଟଙ୍କା ଆଉ ଡିଜେଲର ଦାମ ଅଛି 102 ଟଙ୍କା। ତ ମୁଁ ପେଟ୍ରୋଲ ପମ୍ପ କେତେ ବଡ଼ର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ।
ଆଗରୁ ହିଁ ବନେଇଛନ୍ତି ନା, ଆଗରୁ ବନେଇଛନ୍ତି, କେତେ ବର୍ଷ ହେଲାଣି, ପାଖାପାଖି ହଉ ତ 7-8 ବର୍ଷ ହଉ ତ, ସେଥିପାଇଁ ଏ ପେଟ୍ରୋଲ ପମ୍ପ ଟିକେ ଏତେ ପୁରୁଣା ଦେଖାଯାଉଛି ଆଉ ବେଶୀ ଛୋଟ ମଧ୍ୟ। ପୁରା ଏ ସାଇଡ଼୍ରେ ଗଛ ଲଗେଇଛନ୍ତି ଆଉ ଏ ଭିତରକୁ ପ୍ରବେଶ ନାହିଁ, ଏଲାଉ ନାହିଁ, ପୁରା ଘାସ ଲଗେଇ ଦେଇଛନ୍ତି। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ଜାଗାରେ ଲେଖା ହେଇଛି, ପେଟ୍ରୋଲ ଲେଖା ହେଇଛି ଆଉ ଡିଜେଲ ଲେଖା ହେଇଛି। ତ ସାଙ୍ଗମାନେ, ଏବେ ଯିବୁ, ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି ବାଲିଗୁଡ଼ାରେ, ପୁରୁଣା ପେଟ୍ରୋଲ ଟାଙ୍କି, ସେଇଟା ହିଁ ଲାଷ୍ଟ ପେଟ୍ରୋଲ ଟାଙ୍କି। ତ ସେଇଠି ଯିବୁ, ତେଲ ପକେଇବୁ। ତ ଚାଲ ଯିବା। ପହଞ୍ଚି ଯାଇଛୁ ବାଲିଗୁଡ଼ା ପେଟ୍ରୋଲ ପମ୍ପରେ, ଏଇଟା ହିଁ ଲାଷ୍ଟ ପେଟ୍ରୋଲ ପମ୍ପ। ତ ଚାଲ ତେଲ ପକେଇବା। ହଁ, ପେଟ୍ରୋଲ କେତେ ଅଛି?
110 ଟଙ୍କା 48 ପଇସା।
ଓ ଡିଜେଲ?
102 ଟଙ୍କା 18 ପଇସା।
ହଁ, ତ ଚାଲନ୍ତୁ ପକେଇଦିଅନ୍ତୁ।
କେତେ?
200 ଟଙ୍କାର ପକେଇଦିଅ। ତ ସାଙ୍ଗମାନେ, 200 ଟଙ୍କାର ତେଲ ପକେଇବା। ତ ସାଙ୍ଗମାନେ, ଆମେ ପକେଇଲୁ, ଚାରି ଜାଗାରେ ପେଟ୍ରୋଲ ପକେଇଲୁ, ମାହାସିଙ୍ଗି ଫାଷ୍ଟ, ମାହାସିଂ ସେକେଣ୍ଡ ମାହାସିଂ ଆଉ ବାଲିଗୁଡ଼ା, ନୂଆ ପେଟ୍ରୋଲ ପମ୍ପ ଆଉ ପୁରୁଣା ପେଟ୍ରୋଲ ଟାଙ୍କି। ଆମେ ବର୍ତ୍ତମାନ ଅଛୁ ଏଠି ବାଲିଗୁଡ଼ାର ପୁରୁଣା ପେଟ୍ରୋଲ ଟାଙ୍କି ଏଇଟା। ଏ ପୁରୁଣା ପେଟ୍ରୋଲ ଟାଙ୍କି ପରେ ଆସିବ ବାଲିଗୁଡ଼ା ମାର୍କେଟ ଆସିବ। ତ ସବୁ ଜାଗାରେ ପକେଇଲୁ, ସବୁ ଜାଗାରେ ରେଟ୍ ସେମ୍ ଅଛି। ତ ସେ ଭାଇମାନଙ୍କୁ ବି ପଚାରିଲୁ ଯେ ଆମ ଭିଡ଼ିଓରେ ଟିକେ ଆସିକି କିଛି ଗୋଟେ କହିଦିଅ ବୋଲେ, ଭାଇମାନେ ବି ସମସ୍ତେ ଲାଜ ହେଲେ। ସେମାନେ ଆଉ କେବେ ଏମିତି କ୍ୟାମେରାରେ, କେବେ କ୍ୟାମେରା ସାମ୍ନାରେ କଥା କହିନାହାନ୍ତି ନା, ସେମାନେ ସେଥିପାଇଁ ଲାଜ ହେଲେ। ତ କିଏ କିଛି କହିଲେ ନାହିଁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ କମେଣ୍ଟରେ ନିହାତି ଜଣାଇବେ। ସବୁ ଜାଗାରେ 200 ଟଙ୍କାରେ ହିଁ ତେଲ ପକେଇଲୁ, ଚାରି ଜାଗାରେ ତ 800 ଟଙ୍କାର ତେଲ ପକେଇଲୁ। ଆଉ 800 ଟଙ୍କାର ତେଲ ପକେଇଲୁ ହେଲେ ବି ମୋ ଗାଡ଼ିରେ ପୁରା ଟାଙ୍କି ଫୁଲ୍ ହେଇଗଲାଣି। ଆଉ 100 ଟଙ୍କାର 150 ଟଙ୍କାର ପକେଇଲେ ପୁରା ଟାଙ୍କି ପୁରା ଫୁଲ୍ ହେଇଯିବ। ଆମେ 200 ଟଙ୍କା ଚାଲେ ବଞ୍ଚେଇବୁ ଆଉ ଯିବୁ ବାଲିଗୁଡ଼ା ମାର୍କେଟରେ, ଯାହାହେଲେ ଜଳିଖିଆ ପତ୍ର ଭୋକ ଲାଗୁଛି, ଯିବୁ ଖାଇବୁ। ଆଉ ଏପଟେ ସପୁରୀ ଆଣିଛୁ ଯେ ସପୁରୀ ପୁରା କେଉଁ ଜାଗାରେ ବି ବିକ୍ରି କରାହେଇନାହିଁ ସେ। ଆଉ ସେ ଯିବୁ ବାଲିଗୁଡ଼ା ମାର୍କେଟରେ ଯିବୁ ଆଉ ବିକିବୁ।